କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଟପିକ୍ ରହିଛି ମେନଲି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଇସ୍ୟୁ ଉପରେ। କଣ୍ଟ୍ରାକ୍ଟ ଟିଚର ଆପଣ ଜାଣିଛନ୍ତି, ସ୍ପେଶାଲ ଡ୍ରାଇଭ୍ରେ ଆପଣଙ୍କର ଜଏନିଂ ଆସିଯାଇଛି, କିନ୍ତୁ ସେଥିରେ ଦେଖିବାକୁ ମିଳିଛି ଯେ ଯେଉଁଠି ଆପଣଙ୍କର ପ୍ରିଫରେନ୍ସ ଥିଲା ସେଠି ନାହିଁ, ଆପଣଙ୍କର ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ପଡ଼ିଛି। ମାନେ ବହୁତ ସାରା କମ୍ପ୍ଲେନ୍ ଆପଣଙ୍କର ଆସିଥିଲା ମୋ ପାଖକୁ। ମାନେ ଜଣେ ମୟୂରଭଞ୍ଜ ପିଲା ଫୋନ୍ କରୁଛନ୍ତି, "ସାର୍, ମୋର ଏଠି ପଡ଼ିନି, ମୋର କୋରାପୁଟରେ ପଡ଼ିଛି।" ଜଣେ ମାନେ ୱେଷ୍ଟ ଆପଣଙ୍କର ରହିଛନ୍ତି, ୱେଷ୍ଟର୍ଣ୍ଣ ଇଣ୍ଡିଆ, ୱେଷ୍ଟର୍ଣ୍ଣ ଓଡ଼ିଶା ପିଲା ଫୋନ୍ କରୁଛନ୍ତି, "ସାର୍, ଆମର ମାନେ ପଡ଼ିଯାଇଛି କୋଷ୍ଟାଲ ଓଡ଼ିଶାରେ।" ତ ଏଇଭଳି ପ୍ରୋବ୍ଲେମ୍ ହେଇଛି ବହୁତ ଭାବରେ ଏବଂ ତା ପଛର କାରଣ କ'ଣ ଏବଂ ଯେଉଁ ରହିଛି ଜେନେରାଲ ଡ୍ରାଇଭ୍ ଆଗକୁ ଆସିବା, ଆଗକୁ ମାନେ ଆଉ 2-3 ଦିନ ଭିତରେ ଆପଣଙ୍କର ଆସିଯିବ, ରେଜଲ୍ଟ ଆସିଯିବ ଫାଇନାଲ୍, ଆପଣ କେଉଁଠି ଜଏନ୍ କରୁଛନ୍ତି ଆସିଯିବ। ତ ସେଠି ଆପଣଙ୍କର ଏଇଭଳି ସ୍ଥିତି ଦେଖିବାକୁ ମିଳିବ ନା ଅଲଗା ସ୍ଥିତି ଦେଖିବାକୁ ମିଳିବ ଏବଂ ଆ ପଛର କାରଣ କ'ଣ, ସେ ବିଷୟରେ ପୁରା ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଆପଣମାନେ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଫେସବୁକ୍, ହ୍ୱାଟ୍ସଆପ୍ ପରେ ଫଲୋ କରୁଛନ୍ତି ଆପଣମାନେ, କିନ୍ତୁ ହ୍ୱାଟ୍ସଆପ୍ ବହୁତ ମେସେଜ୍ କରନ୍ତୁନି, ବହୁତ ଡିଷ୍ଟର୍ବ ହେଉଛି। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ହାଲୋ ଆପ୍ଲିକେସନ୍ ଆପଣ ଫଲୋ କରିପାରିବେ। ତ ବର୍ତ୍ତମାନ ଟପିକ୍ ଉପରକୁ ଆସିବା ଯେ ଏୟା ରହିଛି ବର୍ତ୍ତମାନ ଅପଡେଟ୍ ଆପଣଙ୍କୁ ସ୍ପେଶାଲ ଡ୍ରାଇଭ୍ର ତ ଆସିସାରିଛି, ଆପଣଙ୍କ ପାଇଁ ଆଉ କିଛି କରିହେବନି। କିନ୍ତୁ ସେମାନେ ସ୍ପେଶାଲ ଡ୍ରାଇଭ୍ରେ କ'ଣ କରିଛନ୍ତି ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ ସେମାନେ PWD ପିଲାଙ୍କୁ ଆଗେ ଦେଇଛନ୍ତି ତାଙ୍କ ପ୍ରିଫରେନ୍ସ ଅନୁଯାୟୀ, ତାପରେ ଲେଡ଼ିଜ୍ ମାନଙ୍କୁ ଦେଇଛନ୍ତି ଯେତିକି ଦେଇ ହେଇଛି। ଲେଡ଼ିଜ୍ ଜେନେରାଲ ବି ପାଇନାହାନ୍ତି, ପ୍ରିଫରେନ୍ସ ପାଇନାହାନ୍ତି, କି OBC category ବି, SEBC category ବି ପ୍ରିଫରେନ୍ସ ପାଇନାହାନ୍ତି, ବହୁତ କମ୍ ପାଇଛନ୍ତି ପ୍ରିଫରେନ୍ସ ଅନୁସାରେ। କାହିଁକି ନା ଯେଉଁମାନେ ଯେଉଁଠି ପ୍ରିଫରେନ୍ସ ଦେଇଥିଲେ, ଓକେ, ତ ସିଲେକ୍ଟ ଆପଣଙ୍କର ମ୍ୟାକ୍ସିମମ୍ ପିଲା ସିଲେକ୍ଟ ଯେଉଁ ହେଇଛନ୍ତି, କୌଣସି ଅଞ୍ଚଳର ଅଧିକା ହେଇଛନ୍ତି, କୌଣସି ଅଞ୍ଚଳରେ ଜମା ହେଇନାହାନ୍ତି, ଏଇଭଳି ଢଙ୍ଗରେ ହେଇଛନ୍ତି। ସେଥିପାଇଁ ଆପଣଙ୍କର ତାଙ୍କ ପ୍ରିଫରେନ୍ସ ଦେବା ପସିବୁଲ୍ ହେଲାନି। ଏବଂ ସେମାନେ କ'ଣ କରିଛନ୍ତି? ଫାଷ୍ଟ PWD ପିଲାଙ୍କୁ ତାଙ୍କ ପ୍ରିଫରେନ୍ସ ଦେଇଛନ୍ତି, ଦେନ୍ ଆପଣଙ୍କୁ ଲେଡ଼ିଜ୍ ମାନଙ୍କୁ ଦେଇଛନ୍ତି ପ୍ରିଫରେନ୍ସ ଅନୁସାରେ, ତାପରେ ଆଉ ଯାହା ରହିଲା ମାନେ ସ୍କାଟରଲି ପକେଇଛନ୍ତି। ଓକେ, ତ ତାଙ୍କର ଆଲଗୋରିଦିମ୍ ଏଇଆ ଥିଲା ଯେ ଫାଷ୍ଟ PWD ପିଲାଙ୍କୁ ଦେଲେ, ଦେନ୍ ଆପଣଙ୍କ ଲେଡ଼ିଜ୍ ମାନଙ୍କୁ ଦେଲେ, ତାପରେ କୌଣସି ମେରିଟ୍ସ ମାନେ ଦେଖିନାହାନ୍ତି। ସେମାନେ ମାନେ ତାଙ୍କର ଯେଉଁ ଥିଲା ଲିଷ୍ଟ ଥିଲା, ଭ୍ୟାକାନ୍ସି ଲିଷ୍ଟ ଆଉ ଯାହା ବଳିଥିଲା, ସେମାନେ ମେରିଟ୍ ମାନେ ତାଙ୍କ ଯେଉଁ ଲିଷ୍ଟ ରହିଲା ଆଉ ଯେଉଁ ପିଲାଙ୍କର ବଳକା ଲିଷ୍ଟ ରହିଲା, ସେଇଠୁ ଜଣ ଜଣଙ୍କୁ ଆଲଟ୍ କରିଚାଲିଲେ। ଏଇଭଳି ଭାବରେ ଦିଆଯାଇଛି। ଏବଂ ଯଦି ଜେନେରାଲ ଡ୍ରାଇଭ୍ କଥା ଯଦି କହି ରଖିବାକୁ ଚାହିଁବା, ଆପଣମାନଙ୍କ ବି ସିଲେକ୍ସନ୍ ସେଇଭଳି ଢଙ୍ଗରେ ହେବାକୁ ଯାଉଛି, ହେଇସାରିଛି ମଧ୍ୟ, କେବଳ ପବ୍ଲିଶ ହେବା ବାକି ଅଛି। ଆପଣଙ୍କ ପାଖରେ ପହଞ୍ଚିବ ଆସିକି, ଆପଣ ୱେଟ୍ କରନ୍ତୁ। ତ ଆପଣଙ୍କୁ ଦେଖିବାକୁ ମିଳୁଛି, ଯେଉଁମାନେ PWD category ଅଛନ୍ତି, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଡିଷ୍ଟ୍ରିକ୍ଟ ଆପଣ ପାଇପାରିବେ। କିନ୍ତୁ ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ସେମାନଙ୍କର ବି କିଛିଟା ତ୍ରାହି ଅଛି, ସେମାନେ ବି କିଛିଟା ପାଇପାରିବେ। କିନ୍ତୁ ଦେଖାଯାଉଛି କେମିତି ଆଗେ ଦେଉଛନ୍ତି PWD ladies, then ST ladies, then SC ladies, then SEBC ladies, then general ladies। କିନ୍ତୁ ଜେନେରାଲ ଲେଡ଼ିଜ୍ ପ୍ରାୟତଃ ପାଇବା ପସିବୁଲ୍ ନୁହେଁ, ସେମାନେ ବି ସ୍କାଟରଲି ପାଉଛନ୍ତି, ଅଲଗା ଜାଗାରେ ତାଙ୍କୁ ଦିଆଯାଉଛି ପୋଷ୍ଟ। ତେଣୁ ବଏଜ୍ ମାନଙ୍କ କଥା ତ ନ କହିବା ଭଲ। ଆପଣମାନେ ଏକ୍ସପେକ୍ଟ ହିଁ କରନ୍ତୁନି ଆପଣମାନଙ୍କୁ ନିଜ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ମିଳିବ, ଆପଣଙ୍କୁ ଅଲଗା ଡିଷ୍ଟ୍ରିକ୍ଟ ମିଳିବ। ତ ଆପଣମାନେ ଏ ରିଗାର୍ଡ଼ିଂ ଯଦି କମ୍ପ୍ଲେନ୍ କରନ୍ତି ହେଇପାରିବ। କାହିଁକି କହୁଛି ମୁଁ ଦେଖିଛି କ'ଣ ହେଇଛି। ଜଣେ ବାଲେଶ୍ୱର ପିଲା ମୋତେ ଫୋନ୍ କରିଥିଲେ, "ସାର୍, ମୋର ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହିଛି ହୋମ୍ ଡିଷ୍ଟ୍ରିକ୍ଟ, ମୋର କୋରାପୁଟରେ ପଡ଼ିଛି।" ତ ସିମିଲାରଲି ମୋତେ ସେଇଠି ଜଣେ ଫୋନ୍ କରିଥିଲେ କୋରାପୁଟର ପିଲା, ଯାହାଙ୍କର ପଡ଼ିଛି ଯାଜପୁରରେ। ତ ଆପଣ ବାଲେଶ୍ୱର ପିଲାକୁ ଯାଜପୁରରେ, ତ କୋରାପୁଟ ପିଲାକୁ ସେ କୋରାପୁଟରେ ଦେଇପାରିଥାନ୍ତେ, କିନ୍ତୁ ସେମାନେ ସେମିତି କରିନାହାନ୍ତି। ସେମାନେ କ'ଣ କରୁଛନ୍ତି? ଆଗେ ପ୍ରିଫରେନ୍ସ ଅନୁସାରେ ଦେଇସାରିଲା ପରେ ତାପରେ ଯାହା ଲିଷ୍ଟ ବଳୁଛି ଏବଂ ଯାହା ଭ୍ୟାକାନ୍ସିଜ୍ ବଳୁଛି, ସେ ପୁରା ମାନେ ଲାଇନ୍ ବାଇ ଲାଇନ୍ ଆପଣଙ୍କୁ ଚୁଜ୍ କରି ଚାଲୁଛନ୍ତି। ଆପଣଙ୍କୁ ସେ ବି ସେଟା ଦେଖିପାରିଥାନ୍ତେ ବା କାଉନସେଲିଂ ବି କରିପାରିଥାନ୍ତେ, କିନ୍ତୁ କାଉନସେଲିଂ ବି କରୁନାହାନ୍ତି, ପଇସା ଖର୍ଚ୍ଚ ହେବ। ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ଏତେ ଚୁଜି ହେଇଯାଇଛି ବର୍ତ୍ତମାନ ଆପଣଙ୍କ ପାଇଁ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଗୋଟେ କାମ କରିବାର ଅଛି, ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି ନିଶ୍ଚିତ ଭାବରେ। ଆପଣମାନେ ଯେତେବେଳେ ମୋ ପାଖରେ କମ୍ପ୍ଲେନ୍ କଲେ, ମୁଁ ଏ ବିଷୟରେ ଇନଫର୍ମେସନ୍ ଆଉ ଟ୍ରାଏ କରିଥିଲି ଏବଂ ଇନଫର୍ମେସନ୍ ନେଲା ପରେ ହିଁ ଆପଣ ସାମ୍ନାକୁ ଆସୁଛି ଯେ ଏଇ ରିଗାର୍ଡ଼ିଂ ଆପଣ କ'ଣ କରିପାରିବେ। ଦେଖନ୍ତୁ, ଆପଣ DSCରେ କମ୍ପ୍ଲେନ୍ କରନ୍ତୁ। DSCରେ କମ୍ପ୍ଲେନ୍ କରିବା ପାଇଁ ଆପଣ ମାସଲି ଯିବା ଦରକାର, ନହେଲେ ଆପଣ ଜାଣିଛନ୍ତି ବିଗତ ଦିନ ମାନଙ୍କରେ ଆପଣ DSC ଯାଇଛନ୍ତି, ଆପଣଙ୍କ କଥା କେହି ଶୁଣି ନାହାନ୍ତି। ତ ଆପଣଙ୍କୁ ମାସଲି କମ୍ପ୍ଲେନ୍ କରିବା ଦରକାର DSCରେ, ଯାହାଫଳରେ ଆପଣଙ୍କ କଥା କେହି ଶୁଣିବେ। ଓକେ, ତ ହେଇସାରିଲାଣି ତ ସ୍ପେଶାଲ ଡ୍ରାଇଭ୍ ଆଉ କିଛି ହେଇପାରିବନି। କିନ୍ତୁ ଆପଣଙ୍କ ଜେନେରାଲ ଡ୍ରାଇଭ୍ କଥା ବର୍ତ୍ତମାନ ଯାଏଁ ରେଜଲ୍ଟ ଯେହେତୁ ଆସିନି, ଆପଣ କାଲି ଗୋଟେ ଦିନ ଟାଇମ୍ ଅଛି, ଆପଣ ଯାଆନ୍ତୁ ଏବଂ ହୁଏତ ଆପଣଙ୍କୁ 2-3 ଦିନ ଭିତରେ ନିହାତି ଭାବରେ ରେଜଲ୍ଟ ଦେଖିବାକୁ ମିଳିଯିବ, ମୁଁ ଯାହା ମାନେ ନେଇଛି, ସୂଚନା ନେଇଛି। ତ ଆପଣଙ୍କୁ ତା ପୂର୍ବରୁ କିଛି କରିବାର ଅଛି, ମାସଲି ଯିବାର ଅଛି, ନହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବେ ଆପଣମାନେ ସିଲେକ୍ସନ୍ ପାଇବେ ପଦା ଡିଷ୍ଟ୍ରିକ୍ଟରେ। ଆପଣ ଜାଣିଛନ୍ତି କଣ୍ଟ୍ରାକ୍ଟ ଟିଚର ଅବଶ୍ୟ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଅନର ଟ୍ରାନ୍ସଫର ଅଛି, କିନ୍ତୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, କାହିଁକିନା ଭ୍ୟାକାନ୍ସି ଏଗେନଷ୍ଟରେ ଟ୍ରାନ୍ସଫର କରିବା, ପଇସା ଖର୍ଚ୍ଚ କରିବେ ଆପଣ, ଯଦି ମ୍ୟୁଚୁଆଲ କରିବେ ଆପଣଙ୍କୁ ଖୋଜିବାକୁ ପଡ଼ିବ। ତ ଏଇଭଳି ଢଙ୍ଗରେ ଆପଣଙ୍କୁ ଟ୍ରାନ୍ସଫର ମିଳିବ, କିନ୍ତୁ ଟ୍ରାନ୍ସଫର ଆପଣଙ୍କର ପ୍ରୋବ୍ଲେମ୍ ହେବ 4 ବର୍ଷ। ଆପଣ ଯଦି ଜଏନିଂ କରୁଛନ୍ତି, ଜଏନିଂ ପିରିୟଡ଼ 4 ବର୍ଷ ଯାଏଁ ଟ୍ରାନ୍ସଫର କରିପାରିବେ ନାହିଁ ବାହାର ଡିଷ୍ଟ୍ରିକ୍ଟକୁ। ତ ଆପଣଙ୍କୁ 4 ବର୍ଷ।
ଏଠି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ପଦା ଡିଷ୍ଟ୍ରିକ୍ଟରେ ଆମେ ଜାଣିଛେ ଯେଉଁ ପେମେଣ୍ଟ ହେଉଛି, ଚଳିବା ଆପଣଙ୍କୁ କେତେ କଷ୍ଟ, ଫ୍ୟାମିଲି ନେଇକି ଆପଣ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ତରଫରୁ ଆପଣଙ୍କୁ ଗୋଟେ ସଜେସନ୍ ଅଛି ଯେ ଆପଣମାନେ ଯଦି ସତରେ ଚାହୁଁଛନ୍ତି ନିଜର ଡିଷ୍ଟ୍ରିକ୍ଟ ଚାକିରି ପାଇବା ପାଇଁ, ଯେଉଁମାନେ ପାଇପାରିବେ ଠିକ୍ ଅଛି, ଯେଉଁମାନେ ଡିଷ୍ଟ୍ରିକ୍ଟରେ, ସପୋଜ ମୁଁ କଟକ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛି, କଟକ ଡିଷ୍ଟ୍ରିକ୍ଟ PWD ଲେଡ଼ିଜ୍ରେ ସରିଯାଇଛି ପୋଷ୍ଟ, ତାହେଲେ ମୋତେ କ'ଣ ମୁଁ ଡିମାଣ୍ଡ କରିବି ମୋତେ କଟକରେ ଦିଅ ବୋଲି? ପୋଷ୍ଟ ତ ନାହିଁ, ଦେବେ କେଉଁଠୁ? ତ ମୋତେ ପାଖ ଡିଷ୍ଟ୍ରିକ୍ଟ ଆଡ଼ଜଷ୍ଟ କରିବେ, ଆଇଦର କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ, ଆପଣଙ୍କର ପୁରୀ ହେଉ, ଖୋର୍ଦ୍ଧା ହେଉ, ଏଇ ପଟ ସାଇଡ଼୍ରେ ଆଡ଼ଜଷ୍ଟ କରିବେ, ତ ନା କି ମୋତେ ୱେଷ୍ଟର୍ଣ୍ଣ ଓଡ଼ିଶା ପଠାଇବେ। ତ ଏଇଭଳି ଢଙ୍ଗରେ ଆପଣଙ୍କୁ କରିବା ପାଇଁ DSCକୁ ଆପଣ ସଜେସନ୍ ଦିଅନ୍ତୁ। ହୁଏତ ତାଙ୍କୁ ଟିକେ ମାନେ ଏଇଟା ଆପଣଙ୍କୁ ଲେବରିୟସ୍ ହେବ ବୋଲି ସେ ଆପଣଙ୍କୁ ଏଇ ଜିନିଷ କରୁଛନ୍ତି, କିନ୍ତୁ ଆପଣମାନେ ଯଦି କମ୍ପ୍ଲେନ୍ କରୁଛନ୍ତି ମାସଲି ଯାଇକି ଆପଣଙ୍କୁ ଏଇ ଜିନିଷଟା ପସିବୁଲ୍ ହେଇପାରିବ। ତ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି, ଆପଣ ସବୁ ଅପଡେଟ୍ ରହିପାରିଛନ୍ତି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। କିନ୍ତୁ ଆପଣମାନେ ଯଦି ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ଆପଣ ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ଆମର ଆନାଦର ଚ୍ୟାନେଲ୍ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍, ଆପଣ ଫଲୋ କରନ୍ତୁ, ସେଠି ଆପଣ ଅପଡେଟ୍ ପାଇପାରିବେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆସୁଛି, how to create YouTube, ଆପଣ ୟୁଟ୍ୟୁବ୍ କେମିତି କ୍ରିଏଟ୍ କରିବେ, ନିଜ ମନପସନ୍ଦର ନାଁ ନେଇ କେମିତି କ୍ରିଏଟ୍ କରିବେ, ଆପଣ ଦେଖିପାରିବେ। ଆଉ ତାପରେ ଗାଇଡ଼ଲାଇନ୍ ଯାହା ଅଛି ମୁଁ ଆପଣଙ୍କୁ ତାପରେ ଅପଡେଟ୍ ଦେଇଦେବି। ତେବେ ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ବାଏ ବାଏ।